Welcome students. ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ପୁସ୍ତକର ପାଠ 9ରେ ଥିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବିଯୋଗ ବିଷୟରେ କିଛି ପଢ଼ିବା। ତୁମେ ଜାଣିଛ, ତୃତୀୟ ଶ୍ରେଣୀରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଓ ବିଯୋଗ। ଠିକ୍ ସେହିପରି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବା ହଜାର ବିଶିଷ୍ଟ ସଂଖ୍ୟାର ବିଯୋଗ ବାହାର କରିବା ସମାନ ଅଟେ। ବର୍ତ୍ତମାନ ଆମେ ଦୁଇଟି ହଜାର ବିଶିଷ୍ଟ ସଂଖ୍ୟା ନେବା, 4635 ଓ 2214। ଏହାକୁ ବଡ଼ ସଂଖ୍ୟା ତଳେ ସାନ ସଂଖ୍ୟାକୁ ଲେଖିବା। ଏହା ସଂଖ୍ୟା କାର୍ଡ଼ ଦ୍ୱାରା କଲେ ତୁମେ ଅତି ସହଜରେ ଜାଣିପାରିବ। ସ୍ଥାନୀୟ ମାନ ହିସାବରେ ଆମେ ତାକୁ ଲେଖିବା। ପ୍ରଥମ ସଂଖ୍ୟାକୁ ହଜାର ସ୍ଥାନରେ ଚାରିଟି ହଜାର, ଶହ ସ୍ଥାନରେ ଛଅଟି ଶହ, ଦଶ ସ୍ଥାନରେ ତିନିଟି ଦଶ ଓ ଏକକ ସ୍ଥାନରେ ପାଞ୍ଚଟି ଏକ ଲେଖିବା। ଏହିପରି ଭାବେ ଦ୍ୱିତୀୟ ସଂଖ୍ୟାକୁ ଆମେ ସଜାଇ ଲେଖିବା। ତାପରେ ବିଯୋଗ ପ୍ରକ୍ରିୟା ଆରମ୍ଭ କରିବା। ଏକକ ସ୍ଥାନରେ ପାଞ୍ଚଟି ଏକରୁ ଚାରିଟି ଏକ ବିୟୋଗ କରିବା ବା କାଟି ଦିଆଯିବ। ଦଶକ ସ୍ଥାନରେ ସେହିପରି ତିନିଟି ଦଶରୁ ଗୋଟିଏ ଦଶ, ଶହ ସ୍ଥାନରେ ଛଅଟି ଶହରୁ ଦୁଇଟି ଶହ ଓ ହଜାର ସ୍ଥାନରେ ଚାରିଟି ହଜାରରୁ ଦୁଇଟି ହଜାର କାଟି ବାକି ରହିଥିବା ସଂଖ୍ୟା ଗୁଡ଼ିକୁ ତଳେ ଲେଖିବା। ବର୍ତ୍ତମାନ ଦେଖିବ, ବିଯୋଗ ଫଳଟି ହେଲା 2421। ଏହିପରି ଭାବେ ତୁମେ ଘରେ ନିଜେ ସଂଖ୍ୟା କାର୍ଡ଼ ଟେବୁଲ୍ ତିଆରି କରି ଅଭ୍ୟାସ କରିପାରିବ। ତ ଆସନ୍ତାକାଲି ପାଇଁ ତୁମେ ଦୁଇଟି ସଂଖ୍ୟାର ବିଯୋଗ ଫଳ ସଂଖ୍ୟା କାର୍ଡ଼ ଦ୍ୱାରା କରି ଆଣିବ। ଆଜି ପାଇଁ ଏତିକି। Thank you.